ଯଦି ଆପଣ ପୋଟଳରେ ଗୋଟେ ପ୍ରକାର ରେସିପି ଖାଇ ଖାଇକି ବୋର୍ ହେଇଗଲେଣି, ତାହେଲେ ଏହି ପ୍ରୋସେସ୍ରେ ଥରେ ପୋଟଳ ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ କିଛି ନୂଆ ସ୍ୱାଦ ମଧ୍ୟ ପାଇବେ। ଆଉ ଯଦି ବି ଆପଣ ଏଇ ରେସିପି କେବେ ଟ୍ରାଏ କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଉ ବେଶୀ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୋଟଳର ଏହି ରେସିପି ବନେଇବା ପାଇଁ ଏଠି ମୁଁ 5ଟି ପୁରା ଏକଦମ ଫ୍ରେଶ୍ ତାଜା ତାଜା ପୋଟଳ ନେଇଛି। ଏହି ରେସିପିକୁ ବନେଇବା ପାଇଁ ଆପଣ ଚେଷ୍ଟା କରିବେ ଯେ ଫ୍ରେଶ୍ ପୋଟଳ ନେବା ପାଇଁ। ଏବେ ଏଇ ପୋଟଳର ଚୋପା ଆମେ ହାଲକା ହାଲକା ଚାଞ୍ଚି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚାଞ୍ଚି ନେବେ। ଚାଞ୍ଚି ନେଇ ସାରିଲା ପରେ ତାର ଦୁଇ ପଟ ସାଇଡ଼ରୁ ଗୋଟେ ପଟରେ ଅଳ୍ପ ଟିକେ ନାକୁରୁ କାଟିବେ, ଆଉ ଗୋଟେ ପଟରେ ବହୁତ ଟିକେ ପରିମାଣରେ କାଟିବେ। କାଟି ନେଇ ସାରିଲା ପରେ ୟାର ଯେଉଁ ଦୁଇ ପଟ ଯାକ ମୁଣ୍ଡି ଅଛି, ସେ ମୁଣ୍ଡିକୁ ଫୋପାଡ଼ିବେନି। ଆମେ ଏହାକୁ ଆଗକୁ କାମରେ ଲଗେଇବା। ତ ଆଗକୁ କ'ଣ କାମରେ ଲଗେଇବା, ସେଟା ବି ଆପଣମାନଙ୍କୁ ଦେଖେଇଦେବି।
ଏଇ ପୋଟଳଟିକୁ କାଟି ସାରିଲା ପରେ ୟାର ଭିତର ମଞ୍ଜିକୁ ଆମେ କେମିତି ବାହାରକୁ ବାହାର କରି ନେବା, ତାକୁ ବି ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇ ଦେଉଛି।
ଏଠାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କିପରି ଆପଣ ଏଇ ଭିତରର ମଞ୍ଜି ଅଂଶକୁ ବାହାରକୁ ବାହାର କରିଦେବେ। ଗୋଟେ ଚାମଚ ନେଇଯିବେ, ଚାମଚ ସାହାଯ୍ୟରେ ଏହାକୁ ବୁଲେଇ ବୁଲେଇକି ଏ ମଞ୍ଜିକୁ କାଢ଼ି ଆଣିବାକୁ ପଡ଼ିବ। ଛୁରୀ ସାହାଯ୍ୟରେ ବିଲକୁଲ ବି କରିବେନି, କାରଣ ଛୁରୀରେ ବିଲକୁଲ ବି ଆମର ବାହାରିବନି, ଏପଟ ସେପଟ ହେଇକି ଆମର ପୋଟଳଟି କଟିଯିବାର ସମ୍ଭାବନା ବେଶୀ ଥାଏ। ତ ଚାମଚ ସାହାଯ୍ୟରେ ଆମର ଆରାମସେ ଦେଖନ୍ତୁ ଏଠି ବାହାରକୁ ବାହାରି ଯାଉଛି। ଏଇଭଳି ଭାବରେ ଚାମଚଟିକୁ ବୁଲେଇ ବୁଲେଇକି ମଞ୍ଜି ତକକୁ ବାହାରକୁ ବାହାର କରି ନେବା। ଆଉ ଏଇ ମଞ୍ଜିକୁ ଆମେ ଫୋପାଡ଼ିବାନି, ଏଇ ମଞ୍ଜି ତକକୁ ବାଟି ନେବା।
ଏହି ମଞ୍ଜି ସହିତ ଆମେ ପୋଟଳର ମୁଣ୍ଡିକୁ ମଧ୍ୟ ବାଟି ନେବା। ଏହି ବାଟଣଟିକୁ ଆପଣ ଶିଳିବଟାରେ ହିଁ ବାଟି ନେବେ, ତାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପୋଟଳର ମଞ୍ଜିକୁ ବାହାରକୁ ବାହାର କରି ନେବେ, ଧ୍ୟାନ ରଖିକି ଦେଖିବେ ଯେ ଆମର ଦୁଇ ସାଇଡ଼୍ ଯାକ ଯେମିତି କଣା ନ ହୋଇଯାଏ। ହୋଲ୍ ହେଲେ ଆମର ପୁର ଭର୍ତ୍ତି କରିବା ପାଇଁ ଅସୁବିଧା ହେବ। ତ ଏବେ ଏହାକୁ ଆମେ ସବୁତକକୁ ସାଇଡ଼ରେ ରଖିଦେବା। ୟା ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଲି ପଞ୍ଚଫୁଟଣ, ଗୋଟେ ବଡ଼ ଚାମଚ ଦେଇଦେଲି ଅଦା ରସୁଣର ବଟା, ଗୋଟେ ଚାମଚ ଦେଲି ପିଆଜ ବଟା। ତ ଛୋଟ ପିଆଜକୁ ମୁଁ ବାଟି ନେଇଛି। ଏବେ ଏହାକୁ ଭଲ ଭାବରେ କଷି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ଚାଲିଗଲା ପରେ ଏବେ ଏଥିରେ ମୁଁ ବାଟିକି ରଖିଥିବା ପୋଟଳର ମଞ୍ଜିକୁ ଦେଇଦେଇକି ୟା ସହିତ ମାତ୍ର ଗୋଟେ ମିନିଟ୍ ପାଇଁ କଷି ନେବି, କାରଣ ପୋଟଳ ମଞ୍ଜି ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ। କଷି ହେଇ ଆସିଲା ପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ହାଫ୍ ଚାମଚ, ହାଫ୍ ଚାମଚ ଦେଇଦେଲି ଲଙ୍କା ବଟା। ଅଳ୍ପ ଟିକେ ପାଣି ଦେଇକି ଏସବୁ ମସଲାକୁ ମଧ୍ୟ କଷି ନେବା। ମସଲାଟି ଏଠି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ମୁଁ ଦେଇଦେବି 100 ଗ୍ରାମର ଚିକେନ୍ କିମା। ଚିକେନ୍ କିମାକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଯେ ପର୍ଯ୍ୟନ୍ତ ଆମର ଚିକେନଟି ସିଝିନି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଧୀର ଆଞ୍ଚରେ ଆମେ କଷିବା। ଯେହେତୁ ଏଠି ଆମେ ଚିକେନକୁ କିମା ବନେଇ ଦେଇଛନ୍ତି, ତ ଚିକେନ ସିଝିବା ପାଇଁ ତ ବେଶୀ ଟାଇମ୍ ଲାଗିବନି। ମାତ୍ର 5ରୁ 6 ମିନିଟ୍ ଭିତରେ ଆମର ଚିକେନ ସିଝିକି ରେଡ଼ି ହେଇଯିବ। ଏଠାରେ ଚିକେନଟିକୁ କଷିବାର ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ସବା ଲାଷ୍ଟରେ ଦେଇଦେବି ଗୋଟେ ଚାମଚ ଚିକେନ ମସଲା। ଚିକେନ ମସଲା ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ତେବେ ଏ ମିଶ୍ରଣ ପୁରା ଏକଦମ ରେଡ଼ି ହେଇସାରିଲାଣି, ଚିକେନ ବି ଆମର ସିଝିଗଲାଣି। ଏହି ପୁରଟିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ବିଲକୁଲ ବି ଆମେ ପୋଟଳ ଭିତରେ ପଶେଇବାନି। ଥଣ୍ଡା ହେଇଗଲା ପରେ ସମ୍ପୂର୍ଣ୍ଣ ଆମେ ଏହାକୁ ପୋଟଳ ଭିତରେ ଭର୍ତ୍ତି କରିବା।
ପୁରଟି ତ ଏଠି ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଏବେ ଏହାକୁ ମୁଁ ଚାମଚ ସାହାଯ୍ୟରେ ଏଇ ପୁରକୁ ଆମେ ପୋଟଳ ଭିତରେ ପଶେଇବା। ପଶିବା ପାଇଁ ଏଠି ଅସୁବିଧା ହେଲେ ଆମେ ଗୋଟେ କାଠି ନେଇ ନେବା। କାଠି ସାହାଯ୍ୟରେ ଏହାକୁ ହାଲକା ହାଲକା ଦାବିବା ଆଉ ପୁର ଭର୍ତ୍ତି କରିବା। ଏଇ ପୁରଟିକୁ ଆପଣ ଦାବିକି ହିଁ ଭର୍ତ୍ତି କରିବେ, ନଚେତ୍ ଯେତେବେଳେ ଆମେ ପୋଟଳଟିକୁ ଭାଜିବା, ପୋଟଳ ଭିତରୁ ଆମର ପୁରଟି ବାହାରକୁ ବାହାରିଯିବ। ସେଥିପାଇଁ ଆପଣ ଏହାକୁ ଦାବି ଦାବିକି ହିଁ ପୁରଟିକୁ ଭର୍ତ୍ତି କରିବେ। ଏହି ରେସିପି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆଗରୁ କେବେ ଆପଣ ଘରେ ଟ୍ରାଏ କରିଥିବେ, ତାହେଲେ ଆପଣଙ୍କର ଅଭିଜ୍ଞତା ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ କ'ଣ କ'ଣ ୟା ଦେହରେ ଆଡ଼୍ କଲେ ଆହୁରି ଟେଷ୍ଟି ଲାଗିବ, ସେଥିପାଇଁ ବି ମୁଁ ଆହୁରି ଟିକେ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। ତ ଏଠାରେ କିଛି ପୁର ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ପୋଟଳରେ ଏହାକୁ ଭର୍ତ୍ତି କରିନେଲି। ତେବେ ଏଠାରେ ଆମର ସବୁତକ ପୋଟଳରେ ତ ପୁର ଭର୍ତ୍ତି ହେଇସାରିଲାଣି। ଏବେ ଏହାକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଠି ମୁଁ ଗୋଟେ ତାୱାରେ ଗରମ କରି ନେଇକି ତା ଦେହରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲେ ଗୋଟେ ଗୋଟେ କରିକି ଆମେ ପୋଟଳକୁ ଏଇ ତାୱାରେ ଦେଇଦେବା। ଏହାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଆଉ ମନେ ରଖିବେ, ଏହାକୁ ଭାଜିବା ସମୟରେ ଧୀର ଆଞ୍ଚ କରିକି ଭାଜିବେ, ନଚେତ୍ ପୋଟଳ ତ ଆମର ଉପରେ ଲାଲ ହେଇଯିବ ଆଉ ଭିତର ଟିକେ କଞ୍ଚା ରହିଯିବ। ସେଥିପାଇଁ ଏହାକୁ ଧୀର ଆଞ୍ଚରେ ହିଁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଭାଜିବା ହେଇଗଲେ ଏଇଭଳି ଭାବରେ କଲର୍ ହେଇ ଆସିଲେ ଆମେ ଏହାକୁ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ଆମର ତେଲ ତ କିଛି ବଞ୍ଚି ଯାଇଛି। ସେଇ ତେଲରେ ମୁଁ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେଲି। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟିକୁ କିଛି ସମୟ ଫୁଟିବା ପାଇଁ ଅପେକ୍ଷା କରିବା। ଜିରାଟି ଆମର ଫୁଟି ଆସିଲେ ଏବେ ଏଥିରେ ପିଆଜ ବଟା, ଅଦା ରସୁଣର ବଟା 2 ଚାମଚ, ପିଆଜ ବଟା ଏଠି 1 ଚାମଚ ଦେଲି। ଛୋଟ ପିଆଜ ହିଁ ବ୍ୟବହାର କରିଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଆଉ ଗୋଟେ କଥା ମନେ ରଖିବେ, ଯେହେତୁ ଏଠି ମୁଁ 5ଟି ପୋଟଳ ବ୍ୟବହାର କରୁଛି, ସେ ପରିମାଣରେ ଏଠି ମୁଁ ମସଲା ବଟା ବ୍ୟବହାର କଲି। ଯଦି ଆପଣ ଅଧିକ ନେଉଛନ୍ତି, ତାହେଲେ ସବୁ ମସଲାରୁ ଅଧିକ ଅଧିକ ଟିକେ ପକାଇବେ। ଆଉ ଯଦି କମ୍ ନେଉଛନ୍ତି, ତାହେଲେ 2ଟା ପୋଟଳ ପାଇଁ ତାର ୟାର ସବୁ ଦେହରୁ ମସଲାରୁ ଅଧା ଅଧା ହିଁ ବ୍ୟବହାର କରିବେ। ମସଲାଟି କଷି ହେଇ ଆସିଲେ ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ବଟା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଜିରାର ଗୁଣ୍ଡ। ଏସବୁ ମସଲା ଦେଇସାରିଲା ପରେ ଭଲ ଭାବରେ ଏହାକୁ କିଛି ସମୟ ପାଇଁ କଷି ନେବା। ମସଲାଟି ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ଦେଇଦେବା 3 ଚାମଚ ଚିନାବାଦାମ ଆଉ ଚାରମଗଜର ବଟା। ଏକୁ ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ କ୍ରିମିନେସ୍ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏହି ବଟାଟିକୁ ଦେଇସାରିଲା ପରେ ଆଉ ବେଶୀ ସମୟ କଷିବାନି, ମାତ୍ର 1 ମିନିଟ୍ ପାଇଁ ହିଁ କଷିବା। ଏବେ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଯେହେତୁ ଏଠି ମସଲା ଗୁଡ଼ିକ ଟିକେ ଶୁଖି ଆସିଲାଣି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ବ୍ୟବହାର କଲି। ପାଣିଟିକୁ ଦେଇକି ଭଲ ଭାବରେ କଷି ନେବା। ତ ଏଠାରେ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ମସଲା ସହିତ ତେଲ ମଧ୍ୟ ଅଲଗା ହେଇ ଆସିଲାଣି। ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏହି ରେସିପିରେ ବେଶୀ ପାଣି ଦିଆଯାଇନଥାଏ, ମାତ୍ର ଏଠି 1 କପ୍ ହିଁ ମୁଁ ପାଣି ବ୍ୟବହାର କଲି। ବେଶୀ ପାଣି ଦେଲେ ଆମର ଆଉ ଏତେ କ୍ରିମିନେସ୍ଟା ରହିବନି, ଟିକେ ଗ୍ରେଭି ଗ୍ରେଭି ରହିଲେ ହିଁ ଏ ତରକାରୀଟି ଖାଇବା ପାଇଁ ବଢ଼ିଆ ଲାଗିଥାଏ। ତେବେ ଆମେ ପାଣିଟିକୁ ଦେଇସାରିଲା ପରେ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା।
ଝୋଳଟି ଏଠି ଆମର ଫୁଟି ଆସିଲା ପରେ ଏବେ ଏଥିରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେବା। ତେବେ ଝୋଳ ତ ଫୁଟି ଆସିଲାଣି, ଏହି ସମୟରେ ଆମେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ଆଉ ହଁ, ମନେ ରଖିବେ, ପୋଟଳଟିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟିକୁ ବନ୍ଦ କରିଦେବାନି। 5ରୁ 6 ମିନିଟ୍ ପାଇଁ ଏହା ଧୀର ଆଞ୍ଚରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା, କାରଣ ଆମେ ପୋଟଳକୁ ତ ହାଲକା ହାଲକା ଭାଜିଛନ୍ତି, ତ ତା ଭିତରେ ଆମର ପୋଟଳ ଆଉ ଯାହା ବି କଞ୍ଚା ଅଂଶ ଥିବ ତ ୟା ଦେହରେ ସିଝି ମଧ୍ୟ ଯିବ। ତେବେ ପୋଟଳଟିକୁ ଦେବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ସବା ଲାଷ୍ଟରେ କିଛି ଚିକେନ୍ ମସଲା ଦେଇଦେବା ଆଉ ଟିକେ ଟେଷ୍ଟ ଆଣିବା ପାଇଁ। ବାସ୍, ତାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଆଉ ବେଶୀ ସମୟ ଫୁଟେଇବାନି। ତେବେ ଗରମା ଗରମ ଚିକେନ୍ ଆଉ ଆମର ପୋଟଳର ତରକାରୀ ପୁରା ଏକଦମ ରେଡ଼ି। ଏହାକୁ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।